ମୁଁ ଭଲରେ କହୁଛି, ଫେରିଯାଅ, ନଚେତ ଜମ୍ବୁମାଳିର ଦଶାକୁ ଅନୁସରଣ କର।
ଦେବଯୁଦ୍ଧକୁ ଅଗ୍ର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁ, ତୁମ୍ଭର ଦାସକୁ ଏ ବିପଦରୁ ରକ୍ଷା କରି ତୁମ୍ଭର କାର୍ଯ୍ୟ ସଫଳ କର। ଏ ଉନ୍ମତ୍ତ ରାକ୍ଷସ, ମୁଁ ଭଲରେ କହୁଛି, ଶୀଘ୍ର ମୋ ନିକଟରୁ ପଳାୟନ କର। ତୋର ସେଇ ଚୋର ବୁଢ଼ାବୁଢ଼ୀ ପିତାକୁ ମୋ ନିକଟକୁ ପଠାଇ ଦିଅ, ନଚେତ ମୋ ସହିତ ଯୁଦ୍ଧ କରି ତୋର ବୀରତ୍ୱର ପରିଚୟ ଦିଅ।
ରେ ମୂର୍ଖ ମର୍କଟ, କାହିଁ ଗଲା ତୋର ସେ ଟାଣ? ଆରେ କାହିଁ ଗଲା ତୋର ଟାଣ ରେ? କାହିଁ ଗଲା ତୋର ଟାଣ? ହାବୁଡ଼େ ପଡ଼ିଛୁ କାହିଁ ପଳାଇ? ହାବୁଡ଼େ ପଡ଼ି କାହିଁ ପଳାଇ? ରେ ତୋର ଚୋର, କାହିଁ ଗଲା ତୋର ଟାଣ? ଭାଙ୍ଗିଛି ତୋହର ଆଟ, ଭାଙ୍ଗିଛି ତୋହର ଆଟ। କେଉଁ ବାପା ଆଜି ପିଠିରେ ପଡ଼ିବ? କେଉଁ ବାପା ଆଜି ପିଠିରେ ପଡ଼ିବ? ଦେଖିବି ଏ ଚୋରି ଖଟରେ। ଭାଙ୍ଗିଛି ତୋହର ଆଟ। ନିୟତି ଜୀବନ ତୋର ରେ, ନିୟତି ଜୀବନ ତୋର। ରାଜା ପାଶେ ବାନ୍ଧି ଦେବ ପାଇବ, ରାଜା ପାଶେ ବାନ୍ଧି ଦେବ ପାଇବ, ଆଦେଶ ହେଇଛି ମୋର ରେ, ନିୟତି ଜୀବନ ତୋର।
ତୁ କଣ ଭାବିଛୁ, ଏଇ ସାମାନ୍ୟ ଯୁଦ୍ଧରେ ମୁଁ ଥକିଗଲି ନା କଣ? ଏବେ ଦେଖ, ଦେଖ ସେଇ ପରମ ପ୍ରେମମୟ ରାମଚନ୍ଦ୍ରଙ୍କର ପରାକ୍ରମ। ଜୟ ଶ୍ରୀରାମ।
ହନୁମାନ, ତୁ ଏପରି ଯୁଦ୍ଧରେ କେବେ ତାକୁ ମାରିପାରିବୁ ନାହିଁ। ବ୍ରହ୍ମା ବରରେ ତାର ଉଦରରେ ଏକ ସ୍ୱର୍ଣ୍ଣସ୍ତମ୍ଭଟି ଅଛି। ତାର ଉଦର ଚିରି ଯଦି ସେଇ ସ୍ୱର୍ଣ୍ଣସ୍ତମ୍ଭଟିକୁ ବାହାର କରିଦେବୁ, ତେବେ ସେ ମରିବ। ଆରେ ଏହା ଶୁଣି ହନୁମାନ କରି ଗର୍ଜନ। ଅଖଲ ଉପରେ ମାଡ଼ି ବସିଲା ବହନ। ଚିରି ପଟ ହନୁ ବେଗେ ଉଦର କୁଚାର। ବାହାର କରି ଫିଙ୍ଗିଲା ସ୍ୱର୍ଣ୍ଣ ସ୍ତମ୍ଭ ତାର। ମରଣ ପରେ ବୀର ହନୁମାନ। ଘୋଡ଼ାଇ ପିଟିଲା ଯେ ରାକ୍ଷସ ସୈନ୍ୟ। ଜୟ ରାମ, ଜୟ ରାମ, ଆଜି
ତେବେ ରାବଣର ପୁତ୍ର ଅକ୍ଷୟ କୁମାରର ବିନାଶ ହୋଇଛି। ରାବଣ ଏ ସମ୍ବାଦ ପାଇ ନିଶ୍ଚୟ ଏଠାକୁ ଆସିବ। ତେବେ ଯାଉଛି, ଏଇ ବଣରେ ଲୁଚି ରହିବି। ଏହାପରେ କଣ ହେଉଛି ଦେଖିବି।
ହ୍ୟାଲୋ, ମାନସ କୁମାର ସେଠୀ, ଜଟଣୀ। ଜୟ ଶ୍ରୀରାମ।
ନିର୍ଲଜ, ସାମାନ୍ୟ ବାନର ହାତରେ ମୋର ଅକ୍ଷୟ ପରା ପୁତ୍ରକୁ ମରାଇ ଆଜି ଏଭଳି ଲୋକ ଦେଖାଣିଆ କାଣ୍ଡ। ମୁଁ ବାରମ୍ବାର କହିଲା ସତ୍ତ୍ୱେ ବି ତମେ ସୀତାକୁ ତାର ସ୍ୱାମୀ ନିକଟରେ ସମର୍ପଣ କଲ ନାହିଁ। ଆଜି ତୁମରି ସକାଶୁ ଏ ମନ୍ଦୋଦରୀ ଆଜି ଉନ୍ମାଦିନୀ ଓ ପୁତ୍ର ଶୋକଶୂନ୍ୟା। ମଣିହରା ଫଣି ପରି ପାଗଳିନୀ କଲ ମତେ ଆଜ ସହେ। ପୁତ୍ରକୁ ମରାଇ ବାନର କଷ୍ଟରେ ଶୋକଶୂନ୍ୟା କରି ଅଛ ହେ। ଶୁଣି ପୁଣି ହଳାହଳ ଫଣି ଗଳାରେ ଲମ୍ବାଇ ଅଛ ହେ। ଛାର ନାରୀ ପାଇଁ ବଂଶ ମରାଇବ, ଜାଣିଥାଅ ପ୍ରତ୍ୟମାସ ହେ। ଅକ୍ଷୟ। ନୁହଇ ବାନର ମିଶେ ରାମଚାର, ଆସିଛି ହୁଏ ସନ୍ଦେହ ହେ। ଜାଣି ଶୁଣି ପୁଣି ହଳାହଳ ଫଣି କରରେ ମୁଖକୁ ଆଳ ହେ। ଜାନକୀ ହରଣ ରାବଣ ମରଣ ବାରେ ବାରେ ଲେଖି ଅଛ ହେ। ଜାଣି ଶୁଣି ପୁଣି ହତାହି ମୁଖେ ଗଳାରେ ଲମ୍ବାଇ ଅଛ ହେ। ମୋ କଥା ଯେବେ ନ ମାନିବ ତେବେ ଖାଇବି ବିଷ ନିଶ୍ଚୟ ହେ। ବୋଲେ ପ୍ରଭାକର ସୀତା ଘେନି ତୁମ୍ଭେ ଘର ଦ୍ୱାର କରୁଥାଅ ଅକ୍ଷୟ।
ଏ ପୁତ୍ର ଶୋକାତୁର ରାଣୀ, ସାମାନ୍ୟ ପୁତ୍ର ଶୋକରେ ଅଧୀର ହେଲେ ଚଳିବ କି? ତ୍ରିଭୁବନ ବିଜୟୀ ରାବଣର ପତ୍ନୀ ହୋଇ ଏଭଳି ଭୀରୁ ବାକ୍ୟ ଶୋଭା ପାଏ? ହୋଇ ବୀର ତରୁଣୀ ଆରେ ରମଣୀ ମଣି ଛାର ବାନରେ ଡରି ଯାଉ। କାହାର କୋଦଣ୍ଡ ପ୍ରତାପେ ନବଖଣ୍ଡ ବ୍ରହ୍ମାଣ୍ଡ ଯାଉ ହରିରେ ରାମାମଣି ହୋଇ ତୁ ତାହାର ତରୁଣୀ।
ଏ ପୁତ୍ର ଶୋକାତୁର ରାଣୀ, ସାମାନ୍ୟ ପୁତ୍ର ଶୋକରେ ଅଧୀର ହେଲେ ଚଳିବ କି? ଯେଉଁ ତ୍ରିଭୁବନ ବିଜୟୀ ରାବଣର ପତ୍ନୀ ହୋଇ ଏଭଳି ଭୀରୁ ବାକ୍ୟ ପ୍ରୟୋଗ କରି ସୀତା ତା ରାମ ନିକଟରେ ଫେରାଇ ଦେଇ ଆସିଲେ ମୋର ଶତ୍ରୁମାନେ ତାଳି ମାରି ହସିବେ। ଏ ଉପହାସ ତୁମକୁ ଭଲ ଲାଗିବ କି? ଅତଏବ ତୁମେ ଯାଇ ଅନ୍ତଃପୁରରେ ନିଶ୍ଚିନ୍ତରେ ରୁହ। ମୁଁ ସେ ମର୍କଟକୁ ଆଣିବା ନିମନ୍ତେ ଉପାୟ ଚିନ୍ତା କରୁଛି। ଶଙ୍କର, ଖଣ୍ଡ ଖଣ୍ଡ ବିପଦ ମୋହର, ଶଙ୍କର, ଖଣ୍ଡ ଖଣ୍ଡ ବିପଦ ମୋହର, ତୁଷାର ଗିରି ଧବଳ ହେ ଚନ୍ଦ୍ରଶେଖର, ତୁଷାର ଗିରି ଧବଳ ହେ ଚନ୍ଦ୍ରଶେଖର, ଗିରିରାଜ ସୁତ ହୃଦେ କମଳ ଭାସ୍କର ହେ, ଖଣ୍ଡ ଖଣ୍ଡ ବିପଦ ମୋହର। ଭକତ ବତ୍ସଳ ନାଥ ଭକତ ସ୍ୱଦର, ଭକତ ବତ୍ସଳ ନାଥ ଭକତ ସ୍ୱଦର, ବିପଦ ପଡ଼ିଛି ପୁଣି ଏଥୁ ତ୍ରାହି କର ହେ, ଖଣ୍ଡ ଖଣ୍ଡ ବିପଦ ମୋହର। ହେ ଭକ୍ତ ବତ୍ସଳ ଉମାପତି, ତୁମର ଏ ଭକ୍ତକୁ ଏ ବିପଦରୁ ଉଦ୍ଧାର କର ପ୍ରଭୁ, ତୁମର ଏ ଭକ୍ତକୁ ଏ ବିପଦରୁ ଉଦ୍ଧାର କର। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ପିତୃଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ପିତା, କେଉଁ ଅଜ୍ଞାନ ବଳରେ ବଶୀଭୂତ ହୋଇ ମୋର ଅଶୋକ ବନକୁ ଛାରଖାର କରି ମୋର ଅତି ଆଦରର ଅଲି ଅଳି ସାନ ଭାଇ ଅକ୍ଷୟକୁ ସେ ମର୍କଟ ହସ୍ତରେ ବିନାଶ କରିଛନ୍ତି। ପିତା, ଆପଣ କଣ ଜାଣିନାହାନ୍ତି, ଯେଉଁ ଇନ୍ଦ୍ରଜିତ ଇଚ୍ଛା କଲେ କ୍ଷଣକ ମାତ୍ରକେ ସହସ୍ର ବାନରକୁ ଧୂଳିସାତ କରିପାରେ। ଏହି ଇନ୍ଦ୍ରଜିତ ଥାଉ ଥାଉ ଆପଣ ଆଜି କଣ କରିଛନ୍ତି ପିତୃଦେବ?
ସେ ଅଛି। ଖେଳାଇ ଖେଳାଇ ଆଣେ ବାନର, ତାକୁ ଅର୍ପିବି ତମ ପୟର।
ଧର ଇନ୍ଦ୍ରଜିତ, ଥୟ ଧର। ସାମାନ୍ୟ କାକକୁ ବ୍ରହ୍ମାସ୍ତ୍ର ପ୍ରୟୋଗ ନ କରି ତୋତେ ନ ପଠାଇ ଅକ୍ଷୟକୁ ପଠାଇ ବଡ଼ ଭୁଲ କରିଛି। ସେ ତୁମ ପିତାର ଦୋଷାଦୋଷ କ୍ଷମା କର। ଆରେ ଗୁଣମଣି ବୀର କେଶରୀ ପିତା ଦୋଷ ଆଉ ତିଳେ ନ ଧରି। ତେବେ ଯାଅ ତୁହି ଅଶୋକ ବନ ନ ମାରି ଆଣ ସେ ଦୁଷ୍ଟ ବାନର। ବାନ୍ଧି ଆଣି ପଥେ ଦେଇ ପ୍ରହାର ମୋ ଚରଣେ ଦେଲେ ତୁ ପ୍ରହାର। ତେବେ ମାନ ମୋର ରଖିବୁ ବଲେ ପୁତ୍ର ଶୋକ ଦୂର ହେବ ପ୍ରଭା ବଲେ। ତେବେ ଜାଣିବି ମୁଁ ନିଶ୍ଚୟ ଇନ୍ଦ୍ରାରି ବୋଲେ ପ୍ରଭାକର ଚିନ୍ତା ଶ୍ରୀହରି। ବାବୁ ଇନ୍ଦ୍ରଜିତ, ତୁମ୍ଭ ପିତାର ଦୋଷାଦୋଷ କ୍ଷମା କରି ଶୀଘ୍ର ଯାଇ ଅଶୋକ ବନରୁ ସେ ମର୍କଟଟାକୁ ବାନ୍ଧି ଆଣିଲେ ମୋର ମାନ ରକ୍ଷା କରିବ।
କଣ କରୁଛୁ? ଭିଡ଼ିଓ ଭିଡ଼ିଓ
ପିତୃଦେବ, ଏ ଇନ୍ଦ୍ରଜିତ ପକ୍ଷେ ଏତେ ହାସ୍ୟାସ୍ପଦ।
ଛାଡ଼ିବୁ ଲାଇଭ୍ ଆଉ।
ମତେ ଶୀଘ୍ର ବିଦାୟ ଦିଅନ୍ତୁ, ମୁଁ ଯାଇ ସେ
ତୋ ଆଇଡି ନା କ'ଣ? ତୋ ଆଇଡି ନା?
ହଁ।
ମର୍କଟକୁ ବାନ୍ଧି ଆଣି
ତୋ ଆଇଡି ନା କ'ଣ?
କୁନୁ ଏଇଟ୍।
ଆପଣଙ୍କ ପଦତଳେ
ତୋ ଆଇଡି ନା କ'ଣ?
କୁନୁ 8917।
ଉପହାର।
କ'ଣ?
କୁନୁ 8917।
ୟୁଟ୍ୟୁବ?
କୁନୁ 8917।
ୟୁଟ୍ୟୁବ
8917।
ତେବେ ଯାଅ ଇନ୍ଦ୍ରଜିତ, ସଙ୍ଗେ ନେଇ ଯାଅ ଅସଂଖ୍ୟ ରାକ୍ଷସ ସହିତ।
8917। ମନେ ପଡ଼ିଲା।
ଅସଂଖ୍ୟ ଇନ୍ଦ୍ରଜିତ ନାମେ କମ୍ପାଇ ମେଦିନୀ, ବାନ୍ଧି ଆଣ ଯାଇ ସେ ଦୁଷ୍ଟ ମର୍କଟେ। ଏ କାର୍ଯ୍ୟରେ ମହାକାଳୀ ପିନାକପାଣି ତୁମର ସାହାଯ୍ୟ। ଏବେ ଯାଅ, ଯାଅ ଇନ୍ଦ୍ରଜିତ, ଦେଲି ଅନୁମତି।
ଡାକିଲୁ।
ସୈନ୍ୟଗଣ, ସୈନ୍ୟଗଣ,
ଯୁବରାଜ, ଆମର ପ୍ରଣାମ ଗ୍ରହଣ କର।
ସୈନ୍ୟଗଣ, ତୁମେ ମାନେ ପ୍ରତିଜ୍ଞାବଦ୍ଧ ହୋଇ କୁହ, ସେ ମର୍କଟକୁ ବାନ୍ଧିବା ପାଇଁ ମତେ ସମ୍ପୂର୍ଣ୍ଣ ସହଯୋଗ କରିବ।
ଯଥାଜ୍ଞା ଯୁବରାଜ।
ଆରେ ଜାଗ ଜାଗ ଆରେ ରାକ୍ଷସ ସୈନି, ସାଜ ସାଜ ବେଗେ ଖାଟରେ। ଜାଗ ଜାଗ ଆରେ ରାକ୍ଷସ ସୈନି, ସାଜ ସାଜ ବେଗେ ଖାଟରେ। ଭାତୃ ଶୋକ ଆଜି ମୁହିଁ ନିବାରି, ଭାତୃ ଶୋକ ଆଜି ମୁହିଁ ନିବାରି, କାଟି ସେ ବାନର ମୁଣ୍ଡରେ।
ଜୟ ଯୁବରାଜ ଇନ୍ଦ୍ରଜିତଙ୍କର।
ଆରେ ଯେଣେ ଇଚ୍ଛା ସେଣେ ପଳାଇ ନ ଗଲେ ଗୋଡ଼ାଇ ଗୋଡ଼ାଇ ଥରରେ। ଯେଣେ ଇଚ୍ଛା ସେଣେ ପଳାଇ ନ ଗଲେ ଗୋଡ଼ାଇ ଗୋଡ଼ାଇ ଥରରେ। କହେ ପ୍ରଭାକର ଧରି ନ ପାରିଲେ, କହେ ପ୍ରଭାକର ଧରି ନ ପାରିଲେ, ଧିକ ଜୀବନ ତୁ ମରରେ। ତେବେ ସୈନ୍ୟଗଣ, ଚାଲ ଅଶୋକବନ ନିକଟକୁ ଯିବା।
ଜୟ କରିବା ବିଲା ଇନ୍ଦ୍ରଜିତ ଅତକ୍ଷର
ଜୟ ଯୁବରାଜ ଇନ୍ଦ୍ରଜିତଙ୍କର, ଜୟ ଯୁବରାଜ ଇନ୍ଦ୍ରଜିତଙ୍କର, ଜୟ ଯୁବରାଜ ଇନ୍ଦ୍ରଜିତଙ୍କର।
ଜୟ ଇନ୍ଦ୍ରଜିତ ନାମରେ ଚତୁର୍ଦିଗ କମ୍ପମାନ ହେଉଛି। ମୁଁ ପୂର୍ବରୁ ଶୁଣିଛି ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରକୁ ଜଣେ ଇନ୍ଦ୍ରଜିତ ନାମ ବହନ କରିଛି। ତେବେ ସେ ବୋଧହୁଏ ନିଶ୍ଚୟ ଆସୁଛି। ତେବେ ଯାଉଛି, ଏଇଠାରେ ଲୁଚି ରହିବି। ଯଦି ଦେଖିବି ମୋର ବଳରୁ ବହିର୍ଭୂତ ହୁଏ, ତେବେ ଲୁଚି ପଳାୟନ କରିବି, ନଚେତ୍ ତାର ସମ୍ମୁଖକୁ ଯାଇ ତାର ବୀରତ୍ୱ ପରୀକ୍ଷା କରିବି।
ସୈନ୍ୟଗଣ,
ଯୁବରାଜ,
ପ୍ରତ୍ୟେକ ବୃକ୍ଷଲତା ଖୋଜି ଦେଖ।
ଯୁବରାଜ,
ସେ ମର୍କଟ କେଉଁଠାରେ ଲୁଚି ଅଛି। ଯଦି ସେ ମର୍କଟକୁ ପାଉନ, ପ୍ରତ୍ୟେକ ବୃକ୍ଷଲତା ମାରି ଟିକି ଟିକି କରିଦିଅ।
ଯଥାଜ୍ଞା ଯୁବରାଜ।
ଶୀଘ୍ର ସୈନ୍ୟଗଣ।
ଚାଲ ଚାଲ, ସବୁ ଖୋଜ। ହେଇ, ସେ ସବୁ ତୁ ସେ ଯୁବରାଜ, ସେ ମାଙ୍କଡ଼ଟାକୁ ସବୁଆଡ଼େ ଖୋଜି ସାରିଲୁଣୁ ଯୁବରାଜ। ସିଏ କୁଆଡ଼େ ବୋଧେ ଆପଣଙ୍କ ଭୟରେ ଡରିକି ପଳେଇଗଲା।
ରେ ମର୍କଟ, ଯଦି ତୋ ଦେହରେ ବୀର ରକ୍ତ ପ୍ରବାହିତ ହେଉଥାଏ, ତାହେଲେ ମୋର ସମ୍ମୁଖବର୍ତ୍ତୀ ହୁଅ, ନହେଲେ ମୋ ସମ୍ମୁଖରୁ ପଳାୟନ କରି ନିଜର ପ୍ରାଣ ରକ୍ଷା କର।
ଜୟ ଯୁବରାଜ ଇନ୍ଦ୍ରଜିତଙ୍କର, ଜୟ ଯୁବରାଜ ଇନ୍ଦ୍ରଜିତଙ୍କର।
ତେବେ ସୈନ୍ୟଗଣ, ସେ ମର୍କଟକୁ ତ ପାଇଲେ ନାହିଁ, କଣ କରିବା?
ହଁ,
ଚାଲ ଫେରିଯିବା।
ରେ ଚୋରପୁତ୍ର ଇନ୍ଦ୍ରଜିତ, ଧିକ ଧିକ ତ ଜୀବନ, ଧିକ ବୀର ଆସ୍ଫାଳନ। ଏଥିପାଇଁ ହେଉଥିଲୁ ଗର୍ବେ ବିମୋହିତ। ମନ ଭାଙ୍ଗି ଛାର ଖାର କରୁ ଅବିବେକୀ, ତଥାପି ନ ଦେଖୁ ମତେ ରହିଛି ନିଶଙ୍କେ। ଅଛି ଯେବେ ଗର୍ବ ଅଛି ବୀରତ୍ୱ ମର୍ଯ୍ୟାଦା, ଦେଖାଅ
ମୋ ପଛରେ କିଏ ଧିକ୍କାର କରୁଛି ରେ ମର୍କଟ, ଯେବେ ତୋର ଜୀବନର ଆଶା ଅଛି, ଶୀଘ୍ର ଇନ୍ଦ୍ରଜିତର ସମ୍ମୁଖବର୍ତ୍ତୀ ହୁଅ, ନହେଲେ ଠାରୁ ପଳାୟନ କରି ନିଜର ପ୍ରାଣ ରକ୍ଷା କର।
ରେ ଉନ୍ମତ୍ତ ରାକ୍ଷସ, କ୍ଷଣ କାଳ ଅପେକ୍ଷା କର, ମୁଁ ବର୍ତ୍ତମାନ ତୁମର ସମୀପକୁ ଯାଉଛି।
ଏଇ ଆଇଲା, ଆଇଲା ମହାରାଜ, ଏଇ ଆଇଲା ଯୁବରାଜ, ଏଇ ଆଇଲା, ଏଇ ଆଇଲା। ଏଇ ଯୁବରାଜ, ଏଇ ଆମକୁ ସବୁ ମାରିକି ଗୁଣ୍ଡ କରିଦେଇ।
ରେ ରେ ମର୍କଟ, ତୁ ଆଜି କଣ କରିଛୁ? ମୋର ଅଶୋକ ବନକୁ ଛାରଖାର କରି ମୋର ସାନ ଭାଇ ଅକ୍ଷୟକୁ ବିନାଶ କରି ମନରେ ଗର୍ବ ଅନୁଭବ କରୁଛୁ ନା? ମୁଁ ତୋତେ ଭଲରେ କହୁଛି, ମୋ ସମ୍ମୁଖରୁ ପଳାୟନ କରି ନିଜର ପ୍ରାଣ ରକ୍ଷା କର, ନହେଲେ ମୋ ହସ୍ତରେ ମରିବା ପାଇଁ ଅଗ୍ରସର।
ନାରୀ ଚୋର ପୁତ୍ର ଆରେ ଇନ୍ଦ୍ରଜିତ, ପର ନାରୀ ଚୋର ପୁତ୍ର ଆରେ ଇନ୍ଦ୍ରଜିତ, ତୋ କଥା ଶୁଣି ମତେ ମାଡୁଅଛି ହସରେ, ମାଡୁଅଛି ହସ।
ପ୍ରାଣ ଭୟ ଲୁଚିଥିଲୁ ବୃକ୍ଷ ମଧ୍ୟେ କାହିଁ? ପ୍ରାଣ ଭୟ ଲୁଚିଥିଲୁ ବୃକ୍ଷ ମଧ୍ୟେ କାହିଁ? ହାବୁଡ଼େ ପଡ଼ିଛୁ, ତୋର ଆଉ ରକ୍ଷା ନାହିଁ ରେ, ଆଉ ରକ୍ଷା ନାହିଁ।
ଆରେ ସେଇ ଚୋର ଚୂଡ଼ା ମଣି ତୋ ପିତାକୁ, ସେଇ ଚୋର ଚୂଡ଼ା ମଣି ତୋ ପିତାକୁ, ବୀର ଶିରୋମଣି ଶସ୍ତ୍ର ଅର୍ଜୁନ ଯାହାକୁ ରେ, ଅର୍ଜୁନ ଯାହାକୁ।
ମାରି ମୋର ପନ ଛାରଖାର, ଶତ ସୈନ୍ୟ ମାରି ମୋର ପନ ଛାରଖାର, ହାବୁଡ଼େ ପଡ଼ିଛୁ ତୁଇ, ନାହିଁ ତ ନିସ୍ତାରରେ, ନାହିଁ ତ ନିସ୍ତାର।
ଆରେ ରଖିଥିଲା ବାନ୍ଧି ଗୃହେ କପି କୁଳେଶ୍ୱର, ରଖିଥିଲା ବାନ୍ଧି ଗୃହେ କପି କୁଳେଶ୍ୱର, ବାଣିଜାକୁ କୌତୁକରେ ବାନ୍ଧି ଲାଙ୍ଗୁଳର ରେ, ବାନ୍ଧି ଲାଙ୍ଗୁଳର।
ବାତୁଶୋକ ଜବାନଳ ହୁ ହୁ ଜଳେ, ବାତୁଶୋକ ଜବାନଳ ହୁ ହୁ ଜଳେ, ତତେ ମାରି ବାତୁଶୋକ କରିବି ନିବାରରେ, କରିବି ନିବାର।
ଯାଇ ସପ୍ତ ସମୁଦ୍ରେ ତର୍ପଣ କରିଥିଲା, ଯାଇ ସପ୍ତ ସମୁଦ୍ରେ ତର୍ପଣ, ପର ନାରୀ ଚୋରି ଯାର ବୀରତ୍ୱ ପ୍ରମାଣରେ, ବୀରତ୍ୱ ପ୍ରମାଣ।
ଆରେ ଯେଉଁ ଇନ୍ଦ୍ରଜିତ ନାମେ ବିଶ୍ୱ ବିକମ୍ପିତ, ଯେଉଁ ଇନ୍ଦ୍ରଜିତ ନାମେ ବିଶ୍ୱ ବିକମ୍ପିତ, ଦେବ ନର ନଗାଜାର ହୁଅନ୍ତି କିଞ୍ଚିତରେ, ହୁଅନ୍ତି କିଞ୍ଚିତ।
ଆରେ ଯାର ପିତା ମୃତ୍ୟୁ ଭয়ে ମୋ ପାଶେ ନ ଆସି, ଯାର ପିତା ମୃତ୍ୟୁ ଭয়ে ମୋ ପାଶେ ନ ଆସି, ବାରମ୍ବାର ପୁତ୍ର ଗଣେ କେଉଁ ଅଛି ପେଶିରେ, କେଉଁ ଅଛି ପେଶିରେ।
ସ୍ୱର୍ଗ ମଧ୍ୟ ପାତାଳରେ ଏକ ଛତ୍ରଧର, ସ୍ୱର୍ଗ ମଧ୍ୟ ପାତାଳରେ ଏକ ଛତ୍ରଧର, ଇନ୍ଦ୍ରାଦି ଦେବତା ଯାର ପରିଚାରରେ, ଯାର ପରିଚାର।
ନିର୍ଲଜ ପିତାର ପୁତ୍ର ବୋଲି ତୁହି, ଏହି ନିର୍ଲଜ ପିତାର ପୁତ୍ର ବୋଲି ତୁହି, କହିବାକୁ ଚେଡ଼ା ତୋର ଲଜ୍ଜା ହେଉନାହିଁ ରେ, ଲଜ୍ଜା ହେଉନାହିଁ।
ଆରେ ରାବଣ ଯାହାର ଇନ୍ଦ୍ରଜିତ ଥାଇ ସେଇ ଲଙ୍କେଶ୍ୱର କରିଛୁ ନିହତରେ, କରିଛୁ ନିହତ।
ଯାଅ, ଫେରି ଯାଅ, ମୋ ହସ୍ତେ ନ ମରି। ଫେରି ଯାଅ, ଫେରି ଯାଅ, ମୋ ହସ୍ତେ ନ ମରି। ଦେଖିଦିଅ ସେଇ ତମେ ପାତ୍ରକୁ ମହରିଏ, ପାତ୍ରକୁ ମହରିଏ।
ଆରେ ମୂର୍ଖ ଜାଣି ଶୁଣି ବିଷଧର ଅଇ, ଆରେ ମୂର୍ଖ ଜାଣି ଶୁଣି ବିଷଧର ଅଇ, ଶିରେ ପୁରାଇଛୁ ଆଉ ରକ୍ଷା ନାହିଁ ରେ, ଆଉ ରକ୍ଷା ନାହିଁ।
କାହିଁକି ବୃଥାଟାରେ ଅସମୟରେ ମୋ ହସ୍ତରେ ମୃତ୍ୟୁବରଣ କରି? ମୁଁ ଭଲରେ କହୁଛି, ତୁ ଫେରି ଯାଇ ତୋର ସେଇ ଚୋର ଚୂଡ଼ାମଣି ପିତାକୁ ମୋ ନିକଟକୁ ପଠାଇ ନଚେତ୍ ଜମ୍ବୁମାଳି ଅକ୍ଷୟର
ରେ ରେ ମର୍କଟ, ଯେବେ ତୋର ଜୀବନରେ ଆଶା ଥାଏ, ଶୀଘ୍ର ସ୍ଥାନ ପରିତ୍ୟାଗ କର, ନଚେତ ଯୁଦ୍ଧକୁ ଅଗ୍ରସର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏତେ ବୋଲି
କଣ କରିବି? ଏ ତ ସାମାନ୍ୟ ବାନର ନୁହେଁ। ତେବେ କଣ କରିବି? ଯାଉଛି ମାୟା ଯୁଦ୍ଧ ଆରମ୍ଭ କରି ସେ ମର୍କଟକୁ ନାଗ ଫାଶ ଶରରେ ବାନ୍ଧି ପକାଇବି। ଠିକ ଠିକ ଉପାୟ।
ରେ ମୂର୍ଖ, ଏଥିପାଇଁ ରାବଣର ପୁତ୍ର ବୋଲି ଗର୍ବ କରୁଥିଲୁ ନା? କାହିଁ କାହିଁ ଗଲା ତୋର ପରାକ୍ରମ?
ରେ ମର୍କଟ, କ୍ଷଣେ ମାତ୍ର।
ଦେବି ଉପଯୁକ୍ତ ପୁରସ୍କାର। ତମେ ଯୁଦ୍ଧକୁ ଅଗ୍ରସର।
ହନୁମାନ, ହନୁମାନ ସଂକେତ ସ୍ୱରୂପ ମୋର ମଥାମଣିଟିକୁ ନେଇ ସୁରମ୍ୟ ଅଶୋକ ବନରୁ କିଛି ଫଳମୂଳ ଖାଇ ଚାଲିଯିବା ପାଇଁ କହିଥିଲା। ଆରେ, ଅଶୋକ ବନ ତ ରାବଣର ଅତି ପ୍ରିୟ, ଅତି ଆଦରର ବସ୍ତୁ। ତେବେ କଣ ହନୁମାନ ସେଇ ଅଶୋକ ବନରୁ କିଛି ଫଳମୂଳ ଖାଇଲା ବୋଲି କଣ ଧରା ପଡ଼ିଗଲା କି? ଏକ ଧର ଧର ମାର ମାର ଶବ୍ଦରେ ଏଇ ଅଶୋକ ବନଟି ଉଛୁଳି ପଡୁଛି। କଣ କରିବି? କିପରି ଏ ସମ୍ବାଦ ପାଇବି? ତେବେ ତ୍ରିଜଟା ଆସନ୍ତୁ, ତାଙ୍କଠାରୁ ଏ ସମ୍ବାଦ ପାଇବି।
ସଖୀ ଜନକନନ୍ଦିନୀ, ମୋର ଆସିବା ବିଳମ୍ବ ଦେଖି ମୋ ଉପରେ ରାଗିଗଲ କି?
ସଖୀ ତ୍ରିଜଟେ, ତୁମ ଉପରେ ମୁଁ ରାଗିବି? ତୁମେ ହିଁ ତ କେବଳ ମୋର ଏକମାତ୍ର ନିରାଶ୍ରୟର ବନ୍ଧୁ ସଖୀ। ମୁଁ ତୁମ ଉପରେ କଦାପି ରାଗି ପାରିବି ନାହିଁ।
ସଖୀ ଜନକନନ୍ଦିନୀ, କାଳେ କାଳେ ଯେ ତୁମର ଜଣାଶୁଣା ବାଣୀ ଶୁଣିଥିବ, ସେ ତୁମ ଉପରେ କେବେ ରାଗିପାରିବ କି?
ସଖୀ, ଆଜି ତୁମର ଆସିବାର ଏତେ ବିଳମ୍ବ ହେଲା ଯେ?
ଶୁଣି ନାହ କି ସଖୀ?
କଣ ହୋଇଛି?
ତେବେ ଶୁଣ ସଖୀ। ସଖୀରେ